ଚାଲନ୍ତୁ ଯିବା ବ୍ରହ୍ମପୁର ମାଛ ମାର୍କେଟ ଦେଖିବା। ବଢ଼ିଆ ହେଇଛି ନାଇଁ କି ଏଇଟା?
ନୂଆ ଷ୍ଟାଇଲ ମାଛ ମାର୍କେଟ।
ଅଛି।
ପୁରା।
କଣ ନେବି? କଙ୍କଡ଼ା ନେବି ନା ଚିଙ୍ଗୁଡ଼ି ନେବି ନା ଛୋଟ ମାଛ ନେବି? କଣ ନେବି କୁହ?
ଯୋଉଠି ସର୍ଟଟା ଭଲ ଥିବ, ସେଇଠୁ ତମେ କାଟିକି କରିବ ନା।
ନା ଦିଦି,
ନେବା ଦେ ତୁ ତାର, ନେବା ଦେ ତୁ ତାର ବଡ଼ ଉଠା ଦେଇତେ କାଇଁ।
ପକେଇ ଦଉଛୁ ତଳେ, ମୁଁ ତଳେ ବଡ଼ ବଡ଼ ଥିବ ବାଛି।
କଥା ହେଇଛି ଗୋଟେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ତ ଆଜି ବହୁତ ଦିନ ପରେ ଟିକେ ଖରା ହେଇଛି। ତ ଆମର ଯେତେବେଳେ ବର୍ଷା ହେଉଥିଲା, ସବୁ କପଡ଼ା ଏଇଠି ହିଁ ଶୁଖଉଥିଲି, ଏଇ ବାଲକୋନିରେ ଆଉ ସେଇ ବାଲକୋନିରେ। ଏଇଠୁ କାଢୁଥିଲି, ଏଇଠୁ ନେଇକି ପିନ୍ଧୁଥିଲୁ, ପୁଣି ଆଣି ଏଇଠି ଶୁଖଉଥିଲୁ। ତ ସେ ବର୍ଷାଠୁ ଏଇଠି ପଡ଼ିଛି ଯେ ପଡ଼ିଛି, ତାକୁ ମୁଁ ଚଉତି ବି ନାହିଁ। ତ ଆଜି ବହୁତ ଦିନ ପରେ ଟିକେ ଖରା ହେଇଛି। ପୁରା ଛାତରେ ଛାତଟେ ପୁରା କପଡ଼ା ଶୁଖେଇଛି। ସବୁ ରୋଷେଇବାସ ସରିଲେ ଆଜି ବସିକି ସବୁ କପଡ଼ା ଚଉତିବି ଗାଦି। ଏବେ ବି ଏଇଠୁ ଏତିକି ତ କପଡ଼ା ତୋଳିଦେଲି, ଏଇଠୁ ଏତିକି ଚଉତିକି ରଖିଦେବି। ଆଜି ଏତେ ଦିନ ପରେ ଖରାଟାକୁ ଦେଖିକି ଟିକେ ପୁରା ଖୁସି ଲାଗୁଛି ଆଉ ପୁରା ଏନର୍ଜେଟିକ୍ ଲାଗୁଛି। ମାନେ ଖରା ବାଜିଲେ ଯେଉଁ କୁହନ୍ତିନି କି ଏନର୍ଜି ଆସେ, ସତରେ ପୁରା ଏନର୍ଜେଟିକ୍ ଫିଲ୍ ହେଉଛି। ଯେମିତି ଏମିତି ଲାଗୁଥିଲା କି ମାନେ ଦୁର୍ବଳ ଟାଇପ୍ର ଲାଗୁଥିଲା ବର୍ଷା ଏତିକି ଦିନ ହେଇକି ପୁରା। ଆମ ସମସ୍ତଙ୍କ ବ୍ରେକଫାଷ୍ଟ ସରିଗଲାଣି। ସାୟନ ଯାଇଛି ସ୍କୁଲ। ସାୟନ ସ୍କୁଲ ଆସିବା ପୂର୍ବରୁ ଏଗୁଡ଼ା ଘର ଗୁଡ଼ା ଟିକେ ଚିକଣ କରିଦେବି, ଯିବି ଲଞ୍ଚ ବନେଇବା ପାଇଁ। ଏତିକି କପଡ଼ା ଚଉତା ହେଇଗଲା। ଆଜି ଆମର ହେବ ଚିଙ୍ଗୁଡ଼ି ମାଛ। ମୁଁ ନେଇ ଆସିଛି ଚିଙ୍ଗୁଡ଼ି ମାଛ।
ବସିଗଲା। ଆଜି ଡାଲି ହେବନି, ଚିଙ୍ଗୁଡ଼ି ଆଳୁ ଝୋଳ। ମୁନିକା ଶାଗ ଆଣିଛି, ମୁନିକା ଶାଗ ଘାଣ୍ଟ କରିବି। ଘାଣ୍ଟ ନାଇଁ କ'ଣ, ଖରଡ଼ିବି, ଶାଗ ଖରଡ଼ିବି। ଆଜି ମୁଗ ଡାଲି ଦେଇକି ମୁନିକା ଶାଗ କରିବି। ତ ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି। ମାନେ ସମସ୍ତେ କହୁଛନ୍ତି ଶାଗ ଘଣ୍ଟା ମା କରିଥିଲେ, ଶାଗ ଘଣ୍ଟା। ସେଇଟା ତ ଶାଗ ଘଣ୍ଟା ଥିଲା, ଏଇଟା ଶାଗ ଖରଡ଼ା। ମୁନିକା ଶାଗ ଖରଡ଼ିବି। ମୁନିକା ଶାଗ ଗୁଡ଼ା ବାଛିଦେବି, ତାପରେ ଫଟାଫଟ ଫଟାଫଟ କାମ ହେବ। ସେ ଭିତରେ ଭାତଟା ହେଇଯିବ। ଭାତ ବସେଇ ଦେଇଛି। ମୁନିକା ଶାଗଟା ଦେଖିଲେ ଲୋଭ ଲାଗେ। ମୋତେ ବହୁତ ପସନ୍ଦ ମୁନିକା ଶାଗ। ମୁନିକା ଶାଗ କାଞ୍ଜି କଲେ ବି ବହୁତ ଟେଷ୍ଟ ଲାଗେ। ମୁନିକା ଶାଗ ଖାଇବା ପାଇଁ ଯେତିକି ଟେଷ୍ଟ ଆଉ ଯେତିକି ଭଲ ଲାଗେ, ତାକୁ ବାଛିବା ପାଇଁ ସେତିକି ଇରିଟେଟ୍ ଆଉ ବିରକ୍ତ ଲାଗେ। ସବୁ କାମ ରହିଯାଏ। ଏ ଶାଗ ଯେଉଁଦିନ ଆଣିବେ, ସେଇଦିନ ସମୟର ଘୋର ଅଭାବ ହୁଏ। ଯେଉଁଦିନ ମୁଁ ମୁନିକା ଶାଗ ଧରେ ନା ଆଣା ହେଇଥାଏ, ଯେଉଁଦିନ ମୁନିକା ଶାଗ ଘରୁ ବାବା ଆଣନ୍ତି, ସେଦିନ ମୁଁ ମାଆକୁ ବେଶୀ ମିସ୍ କରେ। ତ ଏଇଠି ହେଇଯାଇଛି ମୋର ମୁନିକା ଶାଗ ଧୁଆ। ତାକୁ ବାଛିଦେଲି, ବାଛିକି ଧୋଇ ବି ଦେଲି, ଛାଣି ଦେଇଛି ତାକୁ। ଏଇଥିରେ ପାଣି ନେଇକି ଯିବ। ଆଉ ଏଇଠି ଶାଗ କରିବା ପାଇଁ କାଟି ଦେଇଛି ବାଇଗଣ, ବୋଇତାଳୁ, ସାରୁ, ଆଳୁ ବି ଭାଜିଦେଲିଣି। ଭଜା ମୁଗ ଡାଲିରେ କରିବି। ଏଇଠି ଭାତ ବସିଛି, ଏଇଠି ମୁଗ ଡାଲି ବି ଭାଜି ହେଇଗଲାଣି। ବସେଇଦେବି ଶାଗ। ତାପରେ ଗୋଟେ ଚିଙ୍ଗୁଡ଼ି କରିବାର ଅଛି। ସାୟନ ବି ପଳେଇ ଆସିବ। ପାଣିଟା ଗରମ ହଉ, ମୁଗ ଡାଲି ପକେଇବି, ବାକି ପରିବା ସବୁ ପକେଇବି। ଏଠି ଭାତ ବି ହେଇଗଲାଣି, ଭାତ ଗାଳିଦେବି। ହଁ, 21 ହେଇଗଲାଣି। ମାଛଟା, ଚିଙ୍ଗୁଡ଼ିଟା ଟିକେ ଭାଜିଦେବି। ତ ଏଇଠି ପାଣିଟା ଗରମ ହେଇଗଲାଣି, ମୁଁ ମୁଗ ଡାଲିଟା ପକେଇଦେବି। ମୁଗ ଡାଲି ପଡ଼ିଗଲା, ସାରୁ, ଆଳୁ, ବାଇଗଣ ପକେଇ ୟାକୁ ଘୋଡ଼େଇ ଦେବି। ତ ମୁଁ ଏଇଠି ଚିଙ୍ଗୁଡ଼ିଟା ଭାଜିବାକୁ ବସେଇଛି, ଚିଙ୍ଗୁଡ଼ିଟା ଭାଜିଦେବି। ତ ଏଇଠି ଚିଙ୍ଗୁଡ଼ି ଗୁଡ଼ା ଭାଜି ହେଇଗଲାଣି, ମୁଁ ଏଇଠି ବାହାର କରିଦେବି। ଏବେ ଆଳୁ ଭାଜିବି। ଡାଲି ଟିକେ ଆହୁରି ଟିକେ ସିଝିବ ଡାଲିଟା, ତାପରେ ଏଥିରେ ଶାଗ ପକେଇବି। ତ ଏଇଠି ମୋର ଡାଲି ଫୁଟିଗଲାଣି, ଡାଲି ସିଝିଗଲାଣି। ମୁଁ ଏଥିରେ ଶାଗ ପକେଇଦେବି ଏଥର। ଲୁଣ ବି ପକେଇବି, ଲୁଣ ପକେଇ ନଥିଲି। ଲୁଣ ପକେଇକି ତାକୁ ଭଲସେ ମିକ୍ସ କରିଦେବି।
ଶାଗଟା ଟିକେ ସିଝିଗଲେ ହେଇଯିବ ଆମର ଶାଗ ଖରଡ଼ା। ତାପରେ ଆକୁ କଞ୍ଚା ଲଙ୍କା, ପିଆଜ ଆଉ ରସୁଣ ଦେଇକି ଫୁଟେଇବି। ମୁନିକା ଶାଗଟା ଖରଡ଼ିଲେ ନା ଏମିତି ବହୁତ ବଢ଼ିଆ ଲାଗେ। ପ୍ଲେନ୍ ଭାଜିଲେ ବି ଭଲ ଲାଗେ କଞ୍ଚା ଲଙ୍କା ପିଆଜ ଦେଇକି, ବଟ୍ ଏ ଶାଗ ମାନେ ଡାଲି ପକେଇକି କଲେ ଟିକେ ବେଶୀ ଭଲ ଲାଗେ। ଆଉ କାହାକୁ କେଉଁ ଟେଷ୍ଟ। ବାବାଙ୍କୁ ଆମର ପ୍ଲେନ୍ ଭାଜିଲେ ଭଲ ଲାଗେ, କିନ୍ତୁ ଆଜି ମୁଁ ଡାଲି କରିନି ତ ୟା ସେଇଥିପାଇଁ ଏଇଟା କରିଦେଲି। ଏକା ସହିତ ଡାଲି ବି ହେଇଯିବ ଆଉ ଶାଗ ବି ହେଇଯିବ, ଦୁଇଟା ଯାକ ଏକା ଥରକରେ କାମ ଚଳିଯିବ। ତ ଏଇଠି ମୋ ଶାଗ ହେଇଗଲା, ମୁଁ ଏଇଥିରେ ଶାଗକୁ ଫୁଟେଇଦେବି। ତୋର ମୋ କଡ଼େଇରେ ତେଲ ଟକର ମକର ତାତିଗଲା, ମୁଁ ପକେଇଦେବି ସୋରିଷ। ତାପରେ ପଡ଼ିବ ରସୁଣ, ସହିତ ପଡ଼ିବ ପିଆଜ। ତା ସହିତ ପଡ଼ିବ କଞ୍ଚା ଲଙ୍କା। ଭାଜିବା। ଫୁଟଣରେ ଟିକେ ଲୁଣ, ମୁଁ ଗୁଗଲ ସ୍କୁଲ ପଳେଇ ଆସିଲାଣି, ପଳେଇ ଆସିଲି ବାବୁ। ଚାଲ ଗାଧେଇ ଦେବି, ତାପରେ ଗାଧେଇ ଦେବି, ତାପରେ ଖାଇବୁ, ମୋବାଇଲ ଦେଖିବୁ। ବାବା ଆମର କେଡ଼େ ବଡ଼ ବୋଇତାଳୁ ଆଣିଛନ୍ତି। ଏଇଥିରୁ ମାତ୍ର ଟିକେ କଟ୍ କରିକି ମୁଁ ପକେଇଲି ଆଜି ଶାଗରେ। ବାକି ଏ ବୋଇତାଳୁଟାକୁ ସନ୍ତୁଳା କରିବି ଆଜି ରାତିରେ। ସାୟନ ସ୍କୁଲରୁ ପଳେଇ ଆସିଲାଣି। ଏ ଶାଗଟା ଫୁଟେଇ ଦେଲେ କାମ ସରିଲେ ମୁଁ ମାଛ ବସେଇବି। ଏଇଠି ତରକାରୀ ପାଇଁ ବି ମୁଁ ସବୁ ଯୋଗାଡ଼ କରିଦେଇଛି। ଜିରା, ଧନିଆ, ଅଦା, ରସୁଣ, ଟମାଟୋ, ପିଆଜ ସବୁ ଏଥିରେ ମାନେ ବାଟିବା ପାଇଁ ରଖିଦେଇଛି। ବାଟିଦେବି, ତରକାରୀ ବସେଇଦେବି। ଚିଙ୍ଗୁଡ଼ି ତ ଭାଜି ଦେଇଛି, ଆଳୁ ଭାଜି ଦେଇଛି, ଫଟାଫଟ ଝୋଳ କରିଦେବି। ବସେଇ ଦେଇକି ତାକୁ ଗାଧେଇବାକୁ ଯିବି। ଗାଧେଇକି ଆସିଲା ବେଳକୁ ହେଇଯାଇଥିବ, ଖାଇ ପକେଇବ। ଏଇଟା ଫୁଟେଇଲା ପରେ ଏଇଥିରେ ହିଁ ଚିଙ୍ଗୁଡ଼ି ତରକାରୀ ବସେଇଦେବି। ସାୟନ, ପାଣି ପିଇଛୁ? ତ ମୁଁ ଏଇଥିରେ ଚିଙ୍ଗୁଡ଼ି ତରକାରୀ ବସେଇବି। ତେଲ ତାତିଗଲାଣି, ମୁଁ ତେଜପତ୍ର ଟିକେ ପକେଇଦେବି। ତେଜପତ୍ର ପରେ ପିଆଜ, ଗୋଟେ ପିଆଜ କାଟିଛି, କାହିଁକିନା ଆଉ ଗୋଟେ ମୁଁ ବାଟିଛି। ଆଉ ଚିଙ୍ଗୁଡ଼ି ତ ଅଳ୍ପ ଚିଙ୍ଗୁଡ଼ି ଅଛି, ତ 2ଟା ପିଆଜ ଆରାମସେ ହେଇଯିବ। ମୁଁ ଏଥର ମସଲା ପକେଇଦେବି। ହଳଦୀ ଗୁଣ୍ଡ ଟିକେ ପକେଇବି ଆଉ ଲଙ୍କା ଗୁଣ୍ଡ ସହିତ ଲୁଣ ପକେଇ ମସଲାଟାକୁ ଭଲସେ କଷିବି। ପୁରା ମସଲା କଷି ହେଇଗଲାଣି, ମୁଁ ଏଥିରେ ଚିଙ୍ଗୁଡ଼ି ପକେଇଦେବି। ଏ ଚିଙ୍ଗୁଡ଼ିଟା ମାନେ ଏଇ ସାଇଜ୍ ଚିଙ୍ଗୁଡ଼ିଟା ଝୋଳ କଲେ ବହୁତ ବଢ଼ିଆ ବାସ୍ନା ହୁଏ।
ସବୁଠୁ ବଡ଼ ଚିଙ୍ଗୁଡ଼ିର ଟିକେ ଅଲଗା ବାସ୍ନା, ସବୁଠୁ ଛୋଟ ଚିଙ୍ଗୁଡ଼ିର ଅଲଗା ବାସ୍ନା, ଆଉ ଏ ଚିଙ୍ଗୁଡ଼ିର ବି ଟିକେ ଅଲଗା ବାସ୍ନା। ତା ସହିତ ଆଳୁ ବି ପକେଇଦେବି, ଏକା ସହିତ କଷି ହେବ ଚିଙ୍ଗୁଡ଼ି ଆଉ ଆଳୁ। ନାଇଁ ନାଇଁ, ବହୁତ ଲେଟ୍ ହେଇଯିବ। ଚାଲ ଚାଲ, ତାପରେ ହାମ୍ ଖାଇବ, ତାପରେ ଆଉ ଥରେ ଓକେ ଖେଳିବା। ହୁଁ, ତୋତେ କିଏ ଖେଲଉଛି? ମୁଁ ଖେଲଉନି, କିଏ ଖେଲଉଛି? ଚିଟର କକ୍। ଓକେ, ଚାଲ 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 ଚାଲ। ସରପ୍ରାଇଜ ତୋ ପାଇଁ ଅଛି ସତ। ତୁ ଆସିଲୁ ଯେତେବେଳେ ତୋତେ କହିଥିଲି ନା ତୋ ପାଇଁ କ'ଣ ବନେଇଛି। ବାସ୍ନା ହଉଛି? କ'ଣ ବାସ୍ନା ହଉଛି? ଚିଙ୍ଗୁଡ଼ି। ତୁ କିଛି ଜାଣିନୁ, କିଛି ଜାଣିନୁ, କିଛି ଜାଣିନୁ। ମୁଁ ଶୁକୁଡ଼ି ସିନା କିଛି ଜାଣୁନି। ହଁ, ଚିଙ୍ଗୁଡ଼ି ମୁଁ ଆଣିଦେଇଛି। ହଁ, ଚାଲ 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 ଚାଲ। ତ ଏଠି ପୁରା ମୋ ଚିଙ୍ଗୁଡ଼ି କଷି ହେଇଗଲାଣି। ମୁଁ ଏଥର ପାଣି ଦେଇଦେବି। ଆସୁଛି। ୟମି ୟମ୍ ଚିଙ୍ଗୁଡ଼ି ଆଳୁ ଝୋଳ। ହଁ, ନାଇଁ, ଚିଙ୍ଗୁଡ଼ି ଆଳୁ ଝୋଳ। ତ ମୁଁ ଏଇଠି ପାଣି ଦେଇଦେଲି। ଚିଙ୍ଗୁଡ଼ିଟା ଫୁଟିବ, ଫୁଟିଲେ ଖାଇବ ସାୟନ, ଆଉ ତାପରେ ସମସ୍ତେ ଖାଇବେ। ସାୟନ ସେଇଟା ନଙ୍ଗୁ ହେଇକି ମାମା ଆଚ୍ଛା, କାଇଁ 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 କାଇଁ? ସେ ଧାଇଁଛି ଉପରକୁ, ଗାଧଉଥିଲା, ପଳେଇ ଆସିଛି। ଆଜି ଦେଖେଇବି ସମସ୍ତଙ୍କୁ। ତୁ ସାୟନ ବସିଛି ଗାଧେଇକି, ପ୍ୟାଣ୍ଟ ନ ପିନ୍ଧିକି ବସିଛୁ ନା ତୁ? କିଛି ନାହିଁ, ଚାଲ ମୁଁ ଗାଧେଇବି। ତ ଏଇଠି ବସିଛି ମୋର ଚିଙ୍ଗୁଡ଼ି ଆଳୁ ଝୋଳ। 80% ହେଇଗଲାଣି, ଆଉ ଟିକେ ଫୁଟିବ, ହବ ଝୋଳଟା, ଆଉ ଟିକେ ମରିବ। ତ ସାୟନକୁ ମୁଁ ଖୋଇଦେବି, କାହିଁକିନା ଲେଟ୍ ହେଲାଣି, ସେ ଖାଇବାକୁ ମାଗିଲାଣି। ସିଏ ତ ମାଗିନି, ତାକୁ ମୋବାଇଲ ଦେଇଦେଲେ ସେ କେବେ ବି ଖାଇବାକୁ ମାଗିବନି। ମୁଁ ହିଁ ଦେଇଦେବି। ଝୋଳ ତ ଖାଇବନି, ଖାଲି ଚିଙ୍ଗୁଡ଼ି ଟିକେ ଖାଇବ ସେ। ହେଇ ବି ଗଲାଣି ଚିଙ୍ଗୁଡ଼ି, ଆଉ ବେଶୀ ନାହିଁ। ଝୋଳ ତ ଦରକାର ଆମକୁ ଟିକେ। ତ ଏତିକିରେ ମୁଁ ବନ୍ଦ କରିଦେବି ଚିଙ୍ଗୁଡ଼ିଟା। ତ ଫ୍ରେଣ୍ଡସ୍, ହେଇଗଲାଣି ମୋର ଚିଙ୍ଗୁଡ଼ି ଆଳୁ ଝୋଳ। ତାକୁ ମୁଁ ବନ୍ଦ କରିଦେବି। ତ ଢକ୍କନ ଦେଇଦେବି। ଏଠି ଶାଗ ହେଇଯାଇଛି, ସେଇଠି ଚିଙ୍ଗୁଡ଼ି, ବାକି ସକାଳର ଭେଣ୍ଡି ଭଜା ଅଛି। ଏଥିରେ ପକେଇଦିଏ ମୁଁ। ଡାଲି ହେଇନି ନା? କ'ଣ ହେଇଛି ଝୋଳ ଟେଷ୍ଟ କର ତୁ। ଆଜି ଚିଙ୍ଗୁ ଟେଷ୍ଟ ହେଇଥିଲା ସାୟନ? ଚିଙ୍ଗୁ ଟେଷ୍ଟି ହେଇଥିଲା? ନାଇଁ, ହଉ ଯା। ଆଉ ଶାଗ ଦେଇ ବାବା, ଭଲ ହେଇଛି ଶାଗ।
ଆଳୁଟାକୁ ଭାତ ଟିକେ ଦିଅ। ଫାଷ୍ଟ କିଏ ଖାଇବ? ବାପା। ଆଉ ଖାଇବ ବେତୁ। ଓ, ଫାଷ୍ଟ ଚିଙ୍ଗୁଡ଼ି ଖାଇବାର କି? ଓକେ।
ହେ, ଆଉ ପିଆଜ ଦରକାର କି? ଦେବି?
ନା। କ'ଣ?
ମୋର ଏଇଠି କାକୁଡ଼ି, ପିଆଜ, ଲେମ୍ବୁ, ଲଙ୍କା, ଲୁଣ, ଶାଗ, ଭାତ। ଆଜି ମଙ୍ଗଳବାର, ମୁଁ ଚିଙ୍ଗୁଡ଼ି ଖାଇବିନି। ଶାଗଟା ବହୁତ ବଢ଼ିଆ ଅଛି। ଏଇଠି ବାପ ପୁଅ ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରିବାକୁ ପଳେଇ ଆସିଲେ। ହଁ, ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରିବ ବାପ ପୁଅ। କେତେ ସୁନ୍ଦର ଦେଖାଯାଉଛି ନା ସାୟନ? ଦେଖେ, ଗଛଟା କେତେ ସୁନ୍ଦର ଦେଖାଯାଉଛି। ବର୍ଷାରେ ପୁରା ଗଛଟା ବଢ଼ି ଯାଇଛି, ଫୁଲ ବି ଫୁଟୁଛି। ଏଇଠି ଗୋଟେ ଫୁଲ ଫୁଟିଥିଲା, ମଉଳି ଯାଇଛି। କାଲିକି ଏ ଫୁଲଟା ଫୁଟିବ। ଏଇଠି ବି ଅଛି, ଫୁଟିବ। କ୍ୟୁଟ୍ ଗଛଟା। ଏଇଠି ସାୟନ କେମିତି ବସିକି ଦେଖୁଛି ଗଛକୁ। ସାୟନ, କ'ଣ କରୁଛୁ ବେଟୁ? ରଖିଦେ ଏଇଟା, ରଖିଦେ ଏଇଟା, ଆମେ ଆଣିବା, ଲଗେଇବା, ଭଲସେ ଲଗେଇବା। ହଁ, ଆମର ଏଠି ସବୁ ଏତେ ସାରା କପଡ଼ା ଶୁଖୁଛି। ଅଧା ଗୋଟେ ଥର କପଡ଼ା ନିଆ ସରିଲାଣି, ଆଉ ଗୋଟେ ଥର। ଆଜି ଖରାଟା, ଓହୋ, ଖରା ଭଳିଆ ଖରା ହେଉଛି। ଇଏ ବସିକି ଏଇଠି ଗଛକୁ ଗେଲ କରିବାରେ ଲାଗିଲା। ଗେଲ କରୁଛି ବାବୁ ଗଛକୁ। ସାୟନ, ତତେ ଗଛ ଭଲ ଲାଗୁଛି? ହଁ, କହିବୁ ନା। ଆଉ କ'ଣ କରୁଛୁ ସାୟନ? ଶୋଇବୁ କି ଏଇଠି? ହଁ, ଏଇଠି ଶୋଇବୁ? ତୁ ଶୋଇକି ଉଠିଲୁ ନା? ଉଠେ ଏଥର, ଚାଲେ।
Take a train ride just to see you. Ride for hours just to please you. You don't know how much I.